ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଟାଇମ୍ ହେଇଛି 5:29। ଦେଖନ୍ତୁ, 5:29। 5ଟାରୁ ମୋର ନିଦ ଭାଙ୍ଗିଲାଣି। ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ତ ଆଜି ରାମଙ୍କର ଦର୍ଶନ କରିବା। ସକାଳୁ ସକାଳୁ ନିଦ ଭାଙ୍ଗିବାର କାରଣ ଭଗବାନଙ୍କ ଦର୍ଶନ ଟିକେ କରିବାର ଅଛି ଆଜି। ଆଉ ରାମନବମୀରେ ଜାଣିଛନ୍ତି ତ ଆପଣ, କେନ୍ଦ୍ରାପଡ଼ାରେ ଫେମସ୍ ଶ୍ରୀ ରଘୁନାଥ ଜୀଉ ଅସୁରେଶ୍ୱର। ତେଣୁ ତାଙ୍କ ପାଖକୁ ଯିବାର ଅଛି, ଦର୍ଶନ କରିବାର ଅଛି। ଆଉ ଆପଣମାନଙ୍କୁ ମୋର ଢେର ସାରା ଶୁଭକାମନା। ଶ୍ରୀରାମ ନବମୀ ଆପଣମାନଙ୍କ ପାଇଁ ଖୁସିର ଦିନ ଆଣୁ ଆଉ ଆପଣମାନେ ଭଲରେ ରୁହନ୍ତୁ। ଦେଖନ୍ତୁ ଆଜ୍ଞା, ସକାଳୁ ଉଠି ଯାଇଛି, ନିଦ ବି ଠିକ୍ସେ ଭାଙ୍ଗି ନାହିଁ। ଉଠିକି ମାନେ ବିଛଣା ଫିଛଣା ସବୁ ସାଇଜ୍ ସୁଇଜ୍ କରିଦେଇ ବସିଛି। ଯାଉଛି ଯିବି ଆଗେ ଗାଧୁଆ ପାଧୁଆ ସାରିଦେଇ 6ଟା ଭିତରେ, ଅଧଘଣ୍ଟା ଭିତରେ, 6ଟା ଭିତରେ ମୁଁ ଭାବୁଛି କାମ ସବୁ ସାରିଦେବି, ତାପରେ ଯିବି। ମୁଁ ସକାଳୁ ଗାଧେଇ ସାରି ଯେଉଁ ଆସିବି ଆସିବି ବୋଲି ଆଉ ମାନେ ଉଠିବି ବୋଲି ଗାଲେଇକି ଶୋଇଲି, ଆଉ ନିଦଟା। ଜଗନ କୁଆଡ଼େ ଗଲା? ଗୋଟେ ସାଙ୍ଗଟାକୁ କହିଥିଲି ଯିବାକୁ, ଯାଉଛି ତାକୁ ଡାକେ, ସେ ମୋ ସହିତ ଯିବ। ଜଗନ ବାହାରିଲାଣି? ଶୋଇଛି। ଆରେ ଜଗନ ଶୋଇଛି, ସତେ ଶୋଇଛି। 5ଟା ବେଳୁ ତାକୁ ଡାକିଲିଣି, ସେ ଶୋଇଛି, ସେ ଯିବନି ଆଉ। ଓହୋ, ଯାହା ଆଜି ରାମନବମୀରେ ସକାଳୁ ଆଜି ମହେନ୍ଦ୍ରନା ଆସିକି ଠାକୁରଙ୍କ ଫିଟେଇ ଦେଇଛି, ନହେଲେ 8:30 ହୁଏ ଠାକୁରଙ୍କ ଦର୍ଶନ ପାଇବା ପାଇଁ। ଜୟ ଶ୍ରୀ ଜଗନ୍ନାଥ। ସକାଳୁ ସକାଳୁ ଦର୍ଶନଟା ମୁଁ ଟିକେ ସାରେ, ଆପଣଙ୍କୁ ବି କହିଥିଲି ଆଗରୁ। ମାଆଙ୍କ ଦର୍ଶନ, ତାପରେ ଶିବଙ୍କର ଦର୍ଶନ। ମହେନ୍ଦ୍ରନା, ଆଜି କ'ଣ ବେଳାବେଳି ଫିଟେଇ ଦେଇଛ? ଆଜି ରାମନବମୀ ପାଇଁ ନା କ'ଣ? ତ ମାନସିକ ଗାଧୁଆ ଠିକ୍ ଟାଇମ୍ରେ ଆସି ପହଞ୍ଚି ମାଆଙ୍କର ଆଜି ଗାଧୁଆ ହେଉଛି। ଶିବଙ୍କ ମନ୍ଦିର ପହଡ଼ ଫିଟି ନାହିଁ ଏଯାଏଁ। ଏତେ ସକାଳୁ ମନ୍ଦିରକୁ ଆସିଛି। ସକାଳୁ ମୋର ମଠ ମହାଦେବ ଦର୍ଶନ ସରିଲା, ଏବେ ଯିବି। ଫାଇନାଲି ସବୁ କାମ ସାରି ବାହାରି ପଳେଇ ଆସିଲି। ବାଟରେ ଯାଉଛି ପ୍ରଭୁଙ୍କ ପାଖକୁ। ଶ୍ରୀରାମ ନବମୀ, ରାମ ନବମୀ ଆଉ ରାମଙ୍କ କଥା ଯେଉଁଠି ଉଠେ, ସେଠି ମୁଁ ଗୋଟେ ତୁଚ୍ଛ ମାନବ, ଗୋଟେ ଛୋଟ ମଣିଷଟିଏ, କ'ଣ ବା ରାମଙ୍କ ବିଷୟରେ କହିପାରିବି? ଯିଏ ପୁରୁଷୋତ୍ତମ, ପୁରୁଷଙ୍କ ଭିତରେ ଯିଏ ଶିକ୍ଷା ଦେଇଛନ୍ତି ଆମକୁ କ'ଣ କ'ଣ ସମାଜରେ କରିବାକୁ ପଡ଼ିବ ଆଉ କ'ଣ କଲେ ଆମେ ସମାଜରେ ଶାନ୍ତିରେ ଖୁସିରେ ଚଳିପାରିବା।
ତାଙ୍କଠାରୁ ଆମେ ଶିକ୍ଷା କିଛି ପାଉ। ପ୍ରଭୁ ସେ ଭଗବାନଙ୍କର ଅବତାର, ଆମେ ଅବା ତାଙ୍କ ଉପରେ କ'ଣ କହିପାରିବା? ଏମିତି ଏମିତି ରାସ୍ତା ଅତିକ୍ରମ କରୁଥିବ, ମୁଁ ସେତେ ନିକଟତର ହେଇଯାଉଥିବି ଠାକୁରଙ୍କ ପାଖାପାଖି। ତେଣୁ ପ୍ରଭୁଙ୍କ କୃପା ନହେଲେ ଦର୍ଶନ କରିହୁଏ ନା। କଥା କହିବାର କାରଣ, ଜାଣିନି ମୋ ସାଙ୍ଗ ସେ ଆସିବ କି ନାହିଁ ଠାକୁରଙ୍କ ପାଖକୁ। କାଲି ରାତିରେ କଥା ହେଇଛି ଯେ, କାଲି ରାତି କ'ଣ 2 ଦିନ ଆଗରୁ ବି କଥା ହେଇଛି ଯେ ସାଙ୍ଗ ହେଇକି ଯିବା, ଠାକୁରଙ୍କ ଦର୍ଶନ କରିବା। ତେଣୁ ମୁଁ 5ଟାରୁ ଉଠିଛି ଆଉ ତାକୁ ଫୋନ୍ କରିଛି। ଜଗନ ମୋ ସାଙ୍ଗ, ଫୋନ୍ କରିଛି ତାକୁ, ଦୁଇଥର ଫୋନ୍ କରିଛି, ଉଠେଇଲା, କହିଲା ହଁ ଯିବି ବୋଲି, କିନ୍ତୁ ବାହାରି ପାରିଲା ନାହିଁ। କାହିଁକିନା ଅଭ୍ୟାସ ସବୁବେଳେ 7ଟା ପରେ ଉଠିବାର ମୋର ବି ଅଭ୍ୟାସ, କିନ୍ତୁ ଗୋଟେ ମନ ଭିତରେ ସିଏ ଗୋଟେ ପଳେଇ ଆସେ ଅଟୋମେଟିକ୍ ଯିବା ପାଇଁ। ଗୋଟେ ତୀର୍ଥସ୍ଥଳୀ ଯେତେବେଳେ ଭାବିଦେବା, ଯେତେବେଳେ ରାମଙ୍କ କଥା ଆସେ ଆଉ ଯେଉଁଠି ଭଗବାନଙ୍କ କଥା ଆସେ, ସେଠି ଆଜ୍ଞା ନିଦ କ'ଣ? ତେଣୁ ନିଦ ଭାଙ୍ଗିଗଲା ମୋର, ମୁଁ ପଳେଇ ଆସିଲି। ସେ ବୋଧେ ଉଠି ନାହିଁ ଏଯାଏଁ, ମୁଁ ଡାକି ଡାକି ଆସିଲି। ସେ ବୋଧେ ଆସିପାରେ ପଛରେ ଉଠିକି, କହି ହେଉନାହିଁ। ତେଣୁ ଯାଉଛି, ବହୁତ ଭକ୍ତ ଯାଉଛନ୍ତି ଦେଖନ୍ତୁ, ସାଇକେଲରେ ବି ଯାଉଛନ୍ତି, କିଏ ପାଦରେ ଚାଲି ଚାଲି ଯାଉଛନ୍ତି। ସମସ୍ତଙ୍କ ଲକ୍ଷ୍ୟ ଗୋଟାଏ, ପ୍ରଭୁ ଶ୍ରୀରାମଙ୍କ ଦର୍ଶନ। ସେଠି ଆଜ୍ଞା କିଛି ପଡ଼ିବ ନାହିଁ, ଧନୀ ଗରିବ ଆଉ ବୁଢ଼ା ବୁଢ଼ା ହୁଅନ୍ତୁ କି ଟୋକା ହୁଅନ୍ତୁ, ସେଥିରେ କିଛି ରହମାକୁ ପଡ଼ିବ ନାହିଁ, କାହିଁକିନା ଭଗବାନଙ୍କ ପାଖରେ ସବୁ ଏକ। ସେ ପାଦରେ ଚାଲି ଚାଲି ଯାଉ କି ବାଇକ୍ରେ ଯାଉ କି କାରରେ ଯାଉ କି ଫ୍ଲାଇଟ୍ରେ ଯାଉ, ସମସ୍ତଙ୍କ ଲକ୍ଷ୍ୟ ଗୋଟାଏ, ପ୍ରଭୁଙ୍କ ଦର୍ଶନ। ଆଉ ସେଇ ମନୋଭାବ ରହିଲେ କେହି ଅଟକେଇ ପାରିବେ ନାହିଁ। ଆମେ ଯିବା, ଦର୍ଶନ କରିବା। ଚାଲନ୍ତୁ ଯିବା। ଗାଡ଼ି ଚଲେଇବାକୁ ମୋତେ ବହୁତ ଅସୁବିଧା ହେଉଛି, ଆଉ କେବଳ ଆପଣମାନଙ୍କ ପାଇଁ, ଭଗବାନଙ୍କୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଗୋଟେ ମାଧ୍ୟମ ମୋର। ଆଉ ଆପଣଙ୍କର କୃପା ଥାଉ, ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ। ବହୁତ ଖୁସି ଲାଗେ ଯେତେବେଳେ ସାଙ୍ଗମାନେ କୁହନ୍ତି, ଘର ପାଖରେ ଭାଉଜମାନେ, ଭଉଣୀମାନେ ଯେତେବେଳେ କୁହନ୍ତି କି କୁନୁ, ମୋ ନାଁ ଆଜ୍ଞା କୁନୁ, ଗାଁରେ ଡାକନ୍ତି କୁନୁ, ସୀମିତ ମାତ୍ର ନାଁ କୁନୁ, ଆଉ ବାହାରେ ସମସ୍ତେ ଜାଣିଛନ୍ତି ନିହାର ବୋଲି। କଥା ହେଉଛି, ଘର ପାଖରେ ଯେତେବେଳେ କହିଦିଅନ୍ତି, ଆରେ କୁନୁ, ବଢ଼ିଆ ତ ଭିଡ଼ିଓ ହେଉଛି ଆଉ ଭଲ କଥାବାର୍ତ୍ତା କରୁଛୁ। ମୁଁ କହିଲି ଆଜ୍ଞା କିଛି ନୁହଁ, ସିଏ କିଛି ନୁହଁ, ଇଏ କେବଳ ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା। ଯଦି ଆପଣ ମୋ ଭିଡ଼ିଓ ନ ଦେଖନ୍ତେ, ତାହେଲେ ମୁଁ କ'ଣ ପାଇଁ ଭିଡ଼ିଓ କରନ୍ତି? ତେଣୁ ଆପଣମାନେ ଯାହା ହଉ ସେତିକି ଭଲ ପାଇବା ଦେଉଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି। ମୁଁ ଚାହେଁ ସେ ଜଣେ ଦେଖୁ କି 100 ଜଣ ଦେଖୁ କି 1000 ଜଣ ଦେଖୁ, କିନ୍ତୁ ମୋର କର୍ତ୍ତବ୍ୟ ମୁଁ ନିଷ୍ଠାର ସହିତ ଭଲ ଭାବରେ ଭିଡ଼ିଓ କରିବି ଆଉ ଆପଣଙ୍କ ପାଖରେ ପହଞ୍ଚେଇବି, ଏଇଟା ମୋର ଲକ୍ଷ୍ୟ। ତେଣୁ ଆପଣ ଆଜି ନହେଲେ କାଲି ଦେଖିପାରନ୍ତି କି 5 ବର୍ଷ ପରେ କି 50 ବର୍ଷ ପରେ ଦେଖିବେ, ଭିଡ଼ିଓ ମୋର ଥିବ, ଆପଣ ଦେଖୁଥିବେ। ଆଜି ମୋ ପାଖରେ ମୁଁ 12 ଜଣ ସବସ୍କ୍ରାଇବର ମୁଁ ଷ୍ଟାର୍ଟ କରିଥିଲି, ଆଜି 300 ସବସ୍କ୍ରାଇବର କ୍ରସ୍ କରିଛି କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ତେଣୁ ଏମିତି ଭଲ ପାଇବା ଥାଉ, ମୁଁ ଆପଣଙ୍କ ପାଇଁ ଏମିତି ଭିଡ଼ିଓ କରି ଚାଲୁଥାଏ। ଆପଣ ମୋର ଭଗବାନ। ଚାଲନ୍ତୁ ଯିବା, ଆଉ ଅଧିକା କିଛି କହିବି ନାହିଁ। ଏମିତି ସପୋର୍ଟ ସବୁବେଳେ ଥାଉ। ବଡ଼ ଦୁର୍ଭାଗ୍ୟ, ବାଟରେ ଯାଉ ଯାଉ ଜଣଙ୍କର ଗାଡ଼ି ଖରାପ ହେଇଯାଇଛି, ଜଣେ ଭାଇଙ୍କର, ତାଙ୍କୁ ଟିକେ ହେଲ୍ପ କରିବା। ମାହାରାଗୁଳି ଏଇଖିଣି ଗଡ଼େଇ ଗଡ଼େଇ ଯିବେ ଆପଣ?
ଏଇଠି ପୋଲ କତିକି ଗଲେ ଦେଖିବା କ'ଣ କରିବା ଆଉ।
ଟାୟାରଟା ମାନେ କେଉଁ ଜାଗା ଫାଟିଛି କ'ଣ?
ଫାଟିନି ଟା।
ମାନେ ଲିକ୍ଟା ହେଇଛି ଖାଲି ତ?
ଲିକ୍ଟା ହେଇଯାଇଛି ବାଡ଼େଇ।
ଆଉ କାହାକୁ ରହିଲେ ମୁଁ ଫୋନ୍ ମାରେ ଦେଖେ। ବଡ଼ ଦୁଃଖର ବିଷୟ, ଏ ପିଲା 2 ଜଣ ତାଙ୍କର ନେଇକି ଆସିଛି, ତାଙ୍କୁ ଗୋଟେ ଗ୍ୟାରେଜରେ ବସେଇଛି। ତାଙ୍କ ବାପା ମା ପଛରେ ଆସିବେ, ଆଉ ମୁଁ ସେ ଯାଇକି ଅପେକ୍ଷା କରିଛି। ସେମାନେ ଆସିଲେ ମୁଁ ଆଙ୍କୁ ଛାଡ଼ିକି ଯିବି ଦର୍ଶନ ପାଇଁ। ଆଜି ପହଡ଼ ଠାକୁରଙ୍କ କେତେବେଳେ ଫିଟତ ଭାଇ?
ପହଡ଼ ଆଜି ପିଟିଯିବ 3ଟା କେତେରେ।
ଏତେ ବେଳେ ଫିଟିଯିବ? ଓହୋ, ଆଚ୍ଛା।
ହ୍ୟାଲୋ, ତମେ କୋଉଠି ହେଲାଣି? ହଁ, ଆସ ଶୀଘ୍ର।
ତତେ କହିଲି ବସ କହିଲି।
ଚାନ୍ଦପୁର ପୋଲ ପାର କରିଦେଲି।
ଦେଖନ୍ତୁ ଆଜ୍ଞା, ମଣିଷ ଜନ୍ମ ପାଇଛେ, ଯଦି ଜଣକୁ ସାହାଯ୍ୟ ନ କରିପାରିବା ତାହେଲେ ମଣିଷ ଜନ୍ମର କିଛି ଲାଭ ନାହିଁ। ତେଣୁ ଠାକୁର ଦର୍ଶନକୁ ମୁଁ ପଛରେ ରଖି ଆଗେ ସାହାଯ୍ୟ ଟିକେ କରୁଛି। ଭୁଲ ହେଇଯିବ ଆଜ୍ଞା, ସାହାଯ୍ୟ କହିଲେ କ୍ଷମା କରିବେ ଆଜ୍ଞା। ସାହାଯ୍ୟ ନୁହେଁ, ଗୋଟେ କର୍ତ୍ତବ୍ୟ, ମଣିଷର ମଣିଷ ପ୍ରତି ଗୋଟେ କର୍ତ୍ତବ୍ୟ ମୁଁ କରୁଛି। ଭଗବାନଙ୍କର ଇଏ ବି ଗୋଟେ ସେବା, ତେଣୁ ଆଗେ ସେବା। ସେ ଯାହା ହେଉନା କାହିଁକି, ତାଙ୍କ ବାପା ମା ଆସି ପହଞ୍ଚିଲେ, ସେମାନେ ଯାହା ହଉ କାମ କରିକି ଘରକୁ ଫେରିଲେ। ମୁଁ ଏବେ ମନ୍ଦିର ପାଖାପାଖି ହେଇଗଲିଣି। ବହୁତ ଭକ୍ତଙ୍କର ଭିଡ଼, ଦେଖନ୍ତୁ କେଉଁ ଭଳି ଭିଡ଼। ଫାଇନାଲି ଆମେ ଆସିକି ମନ୍ଦିର ଗେଟ୍ ଆଗରେ ପହଞ୍ଚିଗଲେ। ଭିତରକୁ ଚାଲନ୍ତୁ ଯିବା। ଭକ୍ତମାନଙ୍କର ଭିଡ଼ ଏମିତି ସକାଳୁ ଲାଗିଛି, ଏମିତି ଦିନମାନ ଚାଲିଥିବ। ଏ ଯାତ୍ରା 12 ଦିନ କାଳ ଏମିତି ଚାଲିବ। ଆଉ ଏମିତି ବହୁତ ସାଙ୍ଗମାନେ ବି ଦେଖା ହୁଅନ୍ତି ଭିଡ଼ ଭିତରେ। ବହୁତ ଆଡ଼ୁ, ବହୁତ ଦୂର ଦୂର ଜାଗାରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। କ୍ୟାମେରା ବୁଲେଇବା ପାଇଁ ବି ଅସୁବିଧା ହେଉଛି, ଏତେ ଭିଡ଼। ବହୁତ ଭଲ ଲାଗେ ଠାକୁରଙ୍କ ପାଖକୁ ଏମିତି ଆସିବା ଆଉ ଏ ଭିଡ଼ ଭିତରେ ଦର୍ଶନ କରିବା। ଆର ଗୋଟେ ନିଆରା ପ୍ରକାରେ ଗୋଟେ ଦର୍ଶନ ହୁଏ ନିହାତି। ମନ୍ଦିର ପ୍ରାଙ୍ଗଣରେ ବୁଲିବା ଆଉ ଚାରିକର ବୁଲିବା, ଗଡ଼ିଆ କୂଳ ଅଛି ଏଠି, ଭକ୍ତମାନେ ଆସନ୍ତି ଆଉ ଗଡ଼ିଆ କୂଳରେ ଗୋଡ଼ ହାତ ମଧ୍ୟ ଧୁଅନ୍ତି। ତାପରେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ଏଠି ଭୋଗ ଯିଏ କିଣିବା କଥା କିଣିବେ ସବୁ। ପବିତ୍ର ରାମ ନବମୀ ଠାରୁ ହନୁମାନ ମଧ୍ୟ ବାହାରନ୍ତି। ଯେଉଁ 7-8 ଦିନ ଯେଉଁ ବୁଲନ୍ତି ବାହାରେ, ଯେଉଁ ହନୁମାନଙ୍କ ସହିତ ଯେଉଁ ମଜା, ସେ ଗୋଟେ ଅଲଗା ପ୍ରକାର। ଦୂରରୁ ଠିଆ ହେଇ ଦର୍ଶନ କରିବାରେ ଯେଉଁ ମଜା, ଠାକୁରଙ୍କ ପରିସର ଏତେ ସୁନ୍ଦର ଲାଗୁଛି, କ'ଣ ବା କହିବା। ଯଦି ଆପଣ ଭିଡ଼ିଓ ଦେଖିକି ଏତେ ମନ ଖୁସି ହେଇଯାଉଛି, ତାହେଲେ ଜାଗା ଉପରେ ଆହୁରି କେତେ ସୁନ୍ଦର ଲାଗୁଥିବ। ଭଳିକି ଭଳି ଭୋଗ ସଜା ହେଇକି ଥୁଆ ହେଇଛି। ଭକ୍ତମାନେ ଏଠାରୁ ଭୋଗ ଟିକେଟ୍ ସିଷ୍ଟମ୍ କରିଦେଇଛନ୍ତି, କୁପନ୍ ସିଷ୍ଟମ୍। ଯେତେଟା ନଡ଼ିଆ ସେତେ ଟିକେଟ୍, ଆଉ ଯେତେଟା ଭୋଗ ପୁଡ଼ିଆ ସେତେଟା ଟିକେଟ୍। ତ ଏଇଠୁ ଭୋଗ ତାଙ୍କୁ ଦେଇ, ଟିକେଟ୍ ଦେଇ ମନ୍ଦିର ଭିତରକୁ ଯାଉଛି, ଯିବି ଦର୍ଶନ କରିବି। ଯେତେ ବୁଲିଲେ ବି ମନ ଆହୁରି କହିବ ଦର୍ଶନ କରିବା ପାଇଁ। ତେଣୁ ବାହାରେ ବହୁତ ସୁନ୍ଦର ବାଜା ବାଜୁଛି, ଚାରିକର ପରିବେଶ ଏତେ ସୁନ୍ଦର ଭିତରେ। ଚାଲନ୍ତୁ ଯିବା ଟିକେ ଠାକୁରଙ୍କୁ ଭିତରେ ଦର୍ଶନ କରିବା। ଯାହା ହଉ, ଏ ଠେଲା ପେଲା ଭିତରେ ଠାକୁରଙ୍କ ପାଖକୁ ପଶିକି ଗେଟ୍ ବାଟେ ଆସିଲି ଭିତରକୁ। ଠାକୁରଙ୍କ ପାଖରେ ଏତେ ଭିଡ଼, ଏତେ ଭିଡ଼, କ୍ୟାମେରା ଦେଖେଇ ବି ହେଉନାହିଁ। ତେଣୁ ଆପଣଙ୍କ ପାଇଁ ମୁଁ ଷ୍ଟ୍ରଗଲ୍ କରୁଛି। ଆପଣଙ୍କ ପାଖକୁ ଠାକୁରଙ୍କୁ ଦେଖାଇବା ପାଇଁ ମୋର ପୁରା ପ୍ରଚେଷ୍ଟା ରହିବ। ଯାହା ହଉ, ଠାକୁରଙ୍କ ପାଖରେ ଗ୍ରିଲ୍ ପାଖରେ ଆସି ପହଞ୍ଚିଛି, ପ୍ରଭୁଙ୍କ ଦର୍ଶନ ମିଳିଲା। ହେ ପ୍ରଭୁ, ଆପଣ ଚରଣରେ ଶରଣ ଦିଅ। ଯଦି କିଛି ପାପୀ ଅଧମର ଭୁଲ ରହିଯାଇଥାଏ, ତାହେଲେ କ୍ଷମା କରିଦେବେ, ଏତିକି ପ୍ରାର୍ଥନା ପ୍ରଭୁ।
ନନା, କେତେବେଳୁ ଠାକୁରଙ୍କ ପହଡ଼ ଫିଟିଲା, ଦର୍ଶନ କରାଗଲା? ହଁ, ପ୍ରଥମ କେତେବେଳେ ପହଡ଼ ଫିଟିଲା ଠାକୁରଙ୍କର? 6:30। ରାତିରେ କେତେବେଳେ ପହଡ଼ ପଡ଼ିବ? ପହଡ଼ ପଡ଼ିବନି। କେତେ ଦିନ ଲାଗିବ? କେତେ ଦିନ ଲାଗିକି ରହିବ ଯାତ୍ରାଟା? ଦାଣ୍ଡ ଯାତ୍ରା ମାନେ 10-12 ଦିନ ଲାଗିକି ରହେ ନାଇଁ କି ଠାକୁରଙ୍କ କଥା? ଆଚ୍ଛା, ହଉ। ଆଉ ମନ୍ଦିରରେ ଭଲ ମାନେ ସବୁ ନିୟମ ଅନୁସାରେ କାର୍ଯ୍ୟକାରୀ ହେଉଛି ନାଇଁ କି? ହଁ, ଧନ୍ୟବାଦ ନନା। ଭୋଗ ସରିଗଲା। ଏବେ ଚାରିକର ପରିସର ଟିକେ ବୁଲିବା, ଦେଖିବା ଆଉ କ'ଣ କ'ଣ ସବୁ ଅଛି, ତାପରେ ଘରକୁ ଯିବା। ଏଇଟା ଆଜ୍ଞା ମାନସିକ ବାଣ, ଯେଉଁ ଭଗବାନଙ୍କ ପାଖରେ ଯାଚନ୍ତି ଲୋକମାନେ, ଏଇଠି ବାଣ ପାଇଁ ଅର୍ଡ଼ର ଦିଆଯାଏ। ଯାହାର ଯେତିକିଟା ବାଣ ଅର୍ଡ଼ର ଥିବ, ଏଇଠି ପଇସା ଦେଲେ ସେମାନେ ବାଣ ସେକରେ ଫୁଟଉଛନ୍ତି। ବାଣ ପାଇଁ ସ୍ୱତନ୍ତ୍ର ଗୋଟେ ପଡ଼ିଆ କରିଛନ୍ତି ଏମାନେ, ବଢ଼ିଆ କରିଛନ୍ତି ସୁବିଧା। ବାଣ ପାଇଁ କିଛି ବି ଅସୁବିଧା ନାହିଁ। ଯାହାର ଯାହା ମନସ୍କାମନା ଥିବ, ବିଭିନ୍ନ ଜାଗାରେ ବାଣ ପାଇଁ ସବୁ କରିଛନ୍ତି ସ୍ଥାନ, ଗୋଟେ ଗୋଟେ ଜାଗା, ସେଠି ଯାଇକି ଆପଣମାନେ ବାଣ ଫୁଟେଇ ପାରିବେ। ଆପଣମାନେ ବାଣ ଅର୍ଡ଼ର ଦେଲା ପରେ ଗୋଟେ ଫାଙ୍କା ଜାଗାରେ ଏମିତି ସବୁ ବାଣ ଫୁଟାଯାଏ। ଦେଖନ୍ତୁ କେତେ ବାଣ। ଇଏ ତ କିଛି ନୁହଁ, ଦାଣ୍ଡ ଯାତ୍ରାକୁ ସେମିତି ଗଛ ବାଣ କଣ୍ଟିନ୍ୟୁଅସଲି ଫୁଟି ଚାଲିବ। ଆପଣମାନେ ଦେଖୁଥିବେ ବାଣ କେତେ ପ୍ରକାର, ଏଇଠୁ ହିଁ ଦେଖିବେ ଆପଣ। ଭାଇ, ଇଏ କ'ଣ ଆପଣ କ୍ଲବ୍ ତରଫରୁ ନା କ'ଣ? ସାଙ୍ଗସାଥି ଯାହା ବଢ଼ିଆ କାମଟା କରୁଛନ୍ତି। ଆଜି ଗୋଟେ ଦିନ ପାଇଁ ନା ଏମିତି? ଆଜି ଗୋଟେ ଦିନ ପାଇଁ, ପୁଣି ଦାଣ୍ଡ ଯାତ୍ରା ଦିନ ବୋଧେ ହବ, ହେଇପାରେ। ଆଚ୍ଛା, ଏ ବାଟ ଯାକ ସବୁଆଡ଼େ ଏଇ ସିଷ୍ଟମଟା କରିଛନ୍ତି, ଯାହା ଭଲ।
ଆମ ଏଇଟା ବର୍ଷକୁ ଥରେ ପର୍ବ ଭାଇ ଏଇଟା। ଏଇଟା ନିହାତି ଆବଶ୍ୟକ ଆଉ।
ଆପଣଙ୍କର ବଡ଼ ଭାଗ୍ୟ, ଠାକୁରଙ୍କ ସ୍ଥାନରେ ଆପଣ କରୁଛନ୍ତି, ଏଇଟା ବଡ଼ ଭାଗ୍ୟ। ଦହି ପାଣି, ତା ଦେହରେ ଲୁଣ, ଲେମ୍ବୁ, କଞ୍ଚା ଲଙ୍କା, ଲଙ୍କା ପଡ଼ି, ଚିନି ପଡ଼ି ଯେଉଁ ବଢ଼ିଆ ଟେଷ୍ଟଟା କରୁଛନ୍ତି ଭାଇମାନେ ମୋର, ବହୁତ ଧନ୍ୟବାଦ।
ଆଉ ଲଙ୍କା ଆଉ ଲଙ୍କା ପଡ଼ିବ।
ଇଏ ଆମର ଗୋଟେ ଭ୍ଲଗ୍ ଚ୍ୟାନେଲ୍ ଅଛି, ପଡ଼ିବ।
କୋଉଠି ଦେଖିପାରିବୁ?
ଚ୍ୟାନେଲ୍ ନା ମାରିବେ, ଆସିଯିବ। ନିହାରଞ୍ଜନ ଦାସ ଭ୍ଲଗ୍ ମାରିଲେ ପଳେଇ ଆସିବ, ମୋ ଚ୍ୟାନେଲରେ ଆସିବ।
କୋଉଥିରେ ପକେଇବା?
ଲଙ୍କାର ବାସ୍ନା ପୁରା ଅଲଗା ପ୍ରକାର ଆସୁଛି ଦିଆ ହେଲା ବେଳକୁ।
ଦଳିଆ ଆଉ କାଟିକିରି ଲଙ୍କାଟା ପକେଇବ, ତାର ଟେଷ୍ଟ ଅଲଗା, କିନ୍ତୁ ଦଳା।
ଭାଇ, ଦେଖି କଣ ଲୁଣ କଣ ଠିକ ଠାକ ଅଛି?
ଦେଖିଦେ। ଲୁଣ ଟିକେ କମ୍ ଅଛି, ଟିକେ ଆଉ ଟିକେ ପକାଅ, ନହେଲେ ଗୋଳେଇ ଦେଲେ ବି ହେଇଯିବ ବୋଧେ। ଟେଷ୍ଟ ଅଛି, ବଢ଼ିଆ ଟେଷ୍ଟ ଅଛି, ଟିକେ ଲୁଣ କମ୍।
ଆଲୁ ଅବଡ଼ା ମିଶେଇଲୁ।
ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ। ବାଟରେ ଯେଉଁମାନେ ଆସୁଛନ୍ତି, ଭକ୍ତମାନେ ବାଟରେ ଯିଏ ଯିବା ଆସିବା କରୁଛନ୍ତି, ଦହି ପାଣି ପିଉଛନ୍ତି, ୟାଠାରୁ ଆଉ କିଛି ପୁଣ୍ୟ ନାହିଁ। ଠାକୁରଙ୍କ ଦର୍ଶନ ସରିଲା, ଏବେ ଘରକୁ ଯିବା ବାଟରେ, କାହିଁକିନା ସେଠି ଯେଉଁ ଭଳିଆ ଭକ୍ତଙ୍କର ଭିଡ଼ ହେଇଛି, ସେଠି ବେଶୀ କିଛି କହିହେବନି ନା ମୁଁ କହିଲେ ଆପଣ ଶୁଣିପାରିବେ ନାହିଁ। ବାଟରେ ଆସିଲା ବେଳେ ଗୋଟେ ଜାଗାରେ ଠିଆ ହେଇକି ଆପଣଙ୍କୁ ମୁଁ କହୁଛି, ସେ ଜାଗା ଏଭଳି ଏକ ଜାଗା, ଯିଏ ଜାଣିଥିବେ କେନ୍ଦ୍ରାପଡ଼ା ଲୋକ ଜାଣିଥିବେ ଅସୁରେଶ୍ୱର କ'ଣ। କେନ୍ଦ୍ରାପଡ଼ା କହିଲେ ରାମନବମୀକୁ ବୁଝାଏ ଆଉ ବଳଦେବଜୀଙ୍କୁ ବୁଝାଏ। ତେଣୁ ରାମନବମୀ ବି ଗୋଟେ କେନ୍ଦ୍ରାପଡ଼ାର ଗୋଟେ ଅଂଶ, ଯେଉଁଠି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର, ସେଠି ହନୁମାନଙ୍କର ବି ମନ୍ଦିର ଅଛି। ତେଣୁ ଆଜିଠାରୁ ଶ୍ରୀରାମ ନବମୀ ଠାରୁ ଦାଣ୍ଡ ଯାତ୍ରା ପର୍ଯ୍ୟନ୍ତ 10ରୁ 12 ଦିନ ଯାତ୍ରାଟା ରୁହେ, ଗୋଟେ ପର୍ବ କହିଲେ ଚଳେ। ତ ସେଥିପାଇଁ ଆମେ ଆମ ଏଠି ଯେତିକି ଓଡ଼ିଆ ଭାଇମାନେ ଅଛନ୍ତି, ସମସ୍ତେ ରାମଙ୍କୁ ଜାଣିଥିବେ। ଆଉ ସେଠି ଭୁଲ ହେଇଯିବ ମୁଁ ରାମଙ୍କ ବିଷୟରେ କିଛି କହିବା, ତେଣୁ କ୍ଷମା କରିବେ। ଯେ ରାମ ଆଉ କ'ଣ କହିବୁ, ସିଏ ତ ପୁରୁଷୋତ୍ତମ ଭଗବାନ ସିଏ ନିଜେ। ତେଣୁ ତାଙ୍କ ବିଷୟରେ ମୁଁ ଅଧିକା କିଛି କହିବାକୁ ଚାହୁଁନି, ବାସ୍ ଏତିକି କହୁଛି। ଆମର କଟକ ଚାନ୍ଦବାଲି ରୋଡ଼ରେ ଆସିଲା ବେଳେ ଆମର ସାଲେପୁର ପଡ଼େ, ସାଲେପୁର ପରେ ନିଶ୍ଚନ୍ଦ କୋଇଲି, ତାପରେ ଆମର ଅସୁରେଶ୍ୱର ପଡ଼େ। ତେଣୁ ସେଇ ଅସୁରେଶ୍ୱର ସେଇଠୁ ଗେଟ୍ ହେଇଯାଇଛି ଆମର ଠାକୁରଙ୍କ ପାଖକୁ। ତେଣୁ ସେଇଠିକି ଆସିବେ, ଯେତେବେଳେ ପହଞ୍ଚିଯିବେ ଠାକୁରଙ୍କ ଦର୍ଶନ କରିବେ। ଏଇ ସମୟରେ ଯେ ରାମନବମୀରୁ ଆଉ ଆମର ଦାଣ୍ଡଯାତ୍ରା ଭିତରେ ଦେଖିବେ କେତେ ଭକ୍ତମାନେ, କେତେ ଗାଡ଼ି, କେତେ ମାନସିକ ବାଣ ଫୁଟୁଛି। ଆଉ ଆପଣମାନେ ଆଜିଠାରୁ ଯେଉଁ କହନ୍ତି ହନୁମାନ ବାହାରନ୍ତି, ମୁଖା ବାହାରେ, ଆଉ ସେଇ ଜିନିଷଟା ଆଜିଠାରୁ ଷ୍ଟାର୍ଟ ହେଇଯାଏ। ଆପଣମାନେ କହିବେ ଆଜି କାହିଁକି ଏ ଗେଟଅପ୍, କାହିଁକି ନା ମୁଁ ଯେତିକି ଜାଣିଛି, ଆଉ ଗୋଟା ଭକ୍ତର ଭଗବାନଙ୍କର ଯେତେବେଳେ ଗୋଟେ ମିଳନ ହେଇଯାଏ, ସେତେବେଳେ ଗୋଟା ଭକ୍ତିଭାବ ଆଣିବା ପାଇଁ କିଛି କରିବାକୁ ପଡ଼େ। ତ କ'ଣ ନା ଆମେ ସମସ୍ତେ ଜାଣିଛେ ପବନ ସବୁଆଡ଼େ ଅଛି, ଆମ ଆଖିକି ଦେଖାଯାଉ ନାହିଁ। ଆପଣ କହିବେ ଭଗବାନ ବି ସବୁଆଡ଼େ ଅଛନ୍ତି, ଆଖିକି ଦେଖାଯାଉନି, ଆମେ ଯୋଉଠି ଡାକିବା ସେଠି ଶୁଣିବେ। ନାଇଁ, ଆପଣ କହିଲେ ଠିକ୍ ଅଛି, ଆପଣଙ୍କ କଥା ମୁଁ ମାନୁଛି, ଏକମତ ଯେ ଭଗବାନ ଯୋଉଠି ଡାକିଲେ ଶୁଣିବେ। କିନ୍ତୁ ଗୋଟେ ସ୍ଥାନ ଥାଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଯେମିତି ଆମେ ଚକାଟା ଲିକ୍ ହେଇଗଲେ ଆମେ ଯିବା କୋଉଠିକି ନା ଯୋଉଠି ଆମର ଏୟାର ଭରା ହେଉଛି, ଯୋଉଠି ଆମର ଟ୍ୟୁବ୍ ଲିକ୍ ମରା ହେଉଛି, ସେଇ ଜାଗାକୁ ଯାଇକି ଆମେ ଗୋଟେ ପହଞ୍ଚିଲେ ଗ୍ୟାରେଜରେ ସେ ଜାଗାରେ ଆମେ ଲିକ୍ ମାରିପାରିବା ଆଉ ପବନଟା ଦେଇପାରିବା। ତ ସେମିତି ପବନ ସବୁଆଡ଼େ ଅଛି, କିନ୍ତୁ ଆମେ ଚକାରେ ଦେବା ପାଇଁ ଆମେ ଯିବାକୁ ପଡ଼ୁଛି ଗ୍ୟାରେଜ ପାଖକୁ। ତେଣୁ ସେମିତି ଭଗବାନଙ୍କ ଗୋଟେ ଦର୍ଶନ କରିବା ପାଇଁ ହେଲେ ସେଇଭଳି ଗୋଟେ ଗେଟଅପ୍ ଦରକାର, ଯେମିତିକି ଭକ୍ତି ମନରେ ଆସିବ ଭଗବାନଙ୍କ ପ୍ରତି। ଆଉ ମନ୍ଦିରକୁ ଯିବାକୁ ପଡ଼ିବ। ମନ୍ଦିରକୁ ଗଲେ ଭଗବାନଙ୍କୁ ଦର୍ଶନ କଲେ ସେଇ ଜାଗାରେ ଯେତିକି ସେ ପରିବେଶରେ ଗୋଡ଼ ପଡ଼ିଗଲେ ଯେମିତି ମନ ଭକ୍ତି ଭାବ ଆସିବ, ସେମିତି ସବୁଆଡ଼େ ଆସେ ନାହିଁ। ଆଉ ମୁଁ ଆପଣଙ୍କୁ ବେଶୀ କିଛି ବୁଝେଇବି କ'ଣ, ସମସ୍ତେ ତ ଜ୍ଞାନୀ, ଆପଣଙ୍କୁ ଆଉ କ'ଣ ଅବା ମୁଁ ବୁଝେଇ ପାରିବି। ଏ ଅଜ୍ଞାନୀ ଯଦି କିଛି ଭୁଲ କରିଥାଏ, ଭୁଲ କିଛି ପାଟିରୁ ସ୍ଲିପ୍ କରିଯାଇଥାଏ, ମୋତେ କ୍ଷମା କରିବେ। ଆଉ ଏତିକି ଆଶା, ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କର ଏମିତି ଭଲ ପାଇବା ଥାଉ, ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ। ଆଉ ଆପଣ ଯଦି ଚାହୁଁଛନ୍ତି ରାମନବମୀ ଅସୁରେଶ୍ୱରରେ ହେଉଛି, ମୁଁ ଆପଣଙ୍କ ପାଖରେ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚଉଛି। ଯଦି ଆପଣଙ୍କ ମନରେ ଆପଣଙ୍କର କିଛି ଥାଏ କି ଆପଣଙ୍କ ଭାଇ ବନ୍ଧୁ କୁଟୁମ୍ବ କି ସାଙ୍ଗସାଥି ପାଖକୁ ଆପଣ ଘରେ ବସେଇକି ଯଦି ଏ ଭିଡ଼ିଓଟି ସେୟାର କରିପାରିଲେ, ତାଙ୍କ ପାଖରେ ପହଞ୍ଚି ପାରିଲା ମୋ ଭିଡ଼ିଓ, ସେମାନେ ବି ଘରେ ଥାଇକି ଏନ୍ଜୟ କରିପାରିବେ, ଠାକୁରଙ୍କର ଦର୍ଶନ କରିପାରିବେ। ଯାହା ଯାହା ଇନଫର୍ମେସନ୍ ଅଛି ମୁଁ ଆପଣଙ୍କୁ ବି ଜଣାଇ ଦେଉଛି। ଯେମିତିକି ମୋର ଜନସେବା କେନ୍ଦ୍ର ଅଛି, ମୁଁ ଭଲ ମନ୍ଦ ଜିନିଷ ଯାହା ବାହାରେ ଗଭର୍ଣ୍ଣମେଣ୍ଟର ସ୍କିମ୍ ମୁଁ ଆପଣଙ୍କୁ ବତାଏ। ତ ଏମିତି ବହୁତ କିଛି ଜିନିଷ ମୁଁ ଆପଣଙ୍କୁ ଜଣେଇବି। ତେଣୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।